ରେଢ଼ାଖୋଲରେ ଦୁଇଟି ଟ୍ରକ୍ ଦୁର୍ଘଟଣା। କଟକ ସମ୍ବଲପୁର 55 ଜାତୀୟ ରାଜପଥ ରେଢ଼ାଖୋଲ ଅନ୍ତର୍ଗତ ବେଲଡିହି ଚାରବାଟି ଛକ ନିକଟରେ ଗୋଟିଏ ଟ୍ରକ୍ ଠିଆ ହୋଇଥିବା ବେଳେ ଏକ ଟ୍ରକ୍ ପଛରୁ ଆସି ଧକ୍କା ଦେଇଥିଲା। ଫଳରେ ଧକ୍କା ଦେଇଥିବା ଟ୍ରକ୍ ଡ୍ରାଇଭରଟିକୁ ବର୍ତ୍ତମାନ ଟ୍ରକ୍ ଭିତରେ ହିଁ ଚାପି ହୋଇଯାଇଥିଲା। ଟ୍ରକ୍ ଭିତରେ ଡ୍ରାଇଭର ଏଭଳି ଭାବରେ ଚାପି ହୋଇଯାଇଥିଲେ ଯେ ତାଙ୍କୁ ଉଦ୍ଧାର କରିବା ସହଜ ହୋଇନଥିଲା। ଏନେଇ ଖବର ପାଇ ଘଟଣାସ୍ଥଳରେ ରେଢ଼ାଖୋଲ ଅଗ୍ନିଶମ ବିଭାଗ ଏବଂ ପୋଲିସ କର୍ମଚାରୀ ପହଞ୍ଚି ଜେସିବି ଏବଂ ଟ୍ରକ୍ର କିଛି ଅଂଶକୁ ଗ୍ୟାସ୍ କଟରର ମେସିନ୍ ଦ୍ୱାରା କଟାଯାଇ ଦୀର୍ଘ 3 ଘଣ୍ଟା ପରିଶ୍ରମ ପରେ ଚାପି ହୋଇଥିବା ଡ୍ରାଇଭରକୁ ଉଦ୍ଧାର କରାଯାଇଥିଲା। ପରେ ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ରେଢ଼ାଖୋଲ ମେଡିକାଲକୁ ପଠାଯାଇଥିବା ବେଳେ ଟ୍ରକ୍ ଭିତରେ ଚାପି ହୋଇ ଡ୍ରାଇଭରଙ୍କର ଯାହାକି ଦୁଇ ଗୋଡ଼ ସମ୍ପୂର୍ଣ୍ଣ ରୂପରେ କଟି ଯାଇଥିଲା। ତେଣୁ ତାଙ୍କୁ ତୁରନ୍ତ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।